ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଉପରେ ଆଗ୍ରହ ସୃଷ୍ଟି କରିବା ସହ କୁନି ବୈଜ୍ଞାନିକ ପ୍ରତିଭାକୁ ବିକଶିତ କରାଇବା ଉଦ୍ଦେଶ୍ୟରେ ସମ୍ବଲପୁର ସହରର ରେମଡ଼ ନିକଟସ୍ଥ ସେଣ୍ଟ ଆର୍ନୋଲ୍ଡ ସ୍କୁଲଠାରେ ବାର୍ଷିକ ଆର୍ଟ ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆରଡିସି କାର୍ଯ୍ୟାଳୟର ଜମି ଅଧିକରଣ ଅତିରିକ୍ତ କମିଶନର ମିର୍ଦ୍ଧା ଟୋପୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସ୍କୁଲର ମ୍ୟାନେଜର ଫାଦର ଡାନିଏଲ, ଅଧ୍ୟକ୍ଷ ମୁକ୍ତିଲାଲ ଏକା ଉପସ୍ଥିତ ଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 120 ଗୋଟି ବିଜ୍ଞାନ ଓ ଆର୍ଟ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପଗୁଡ଼ିକ ବାର୍ଷିକ ପ୍ରଦର୍ଶନୀରେ ପ୍ରଦର୍ଶନ କରିଥିଲେ। ବିଶେଷ କରି ପ୍ରଦର୍ଶନୀରେ ସ୍କୁଲର ଛାତ୍ରଛାତ୍ରୀମାନେ ଏଆଇ ପଦ୍ଧତିକୁ ପ୍ରୟୋଗ କରି ନୂତନ ତଥା ଅତ୍ୟାଧୁନିକ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନୀରେ ଥିବା ଷ୍ଟଲଗୁଡ଼ିକରେ ପ୍ରଦର୍ଶନ କରିଥିବା ନେଇ ସୂଚନା ମିଳିଛି।
ଆମର ସ୍କୁଲରେ ଇନୁ ନର୍ସରୀରୁ ନେଇକରି କ୍ଲାସ୍ 10 ତକ ଅଛେ। ଆଉ ଇନୁ ଆମେ ଆଜି ସାଇନ୍ସ ଆଉ ଆର୍ଟ ଏକ୍ଜିବିସନ୍ର ରଖିଛୁ, ଏକ୍ଜିବିସନ୍ କରିଛୁ। ତ ଏନୁ କ୍ଲାସ୍ 1ରୁ ନେଇକରି 10 ତକର ସବୁ ଛୁଆ ଅଛନ୍। ଛୁଆମାନେ ଯେନ୍ତାକି ଆମେ ମାନେ ଜାଣିଛୁ, ସାଇନ୍ସ ଆମ ସୋସାଇଟି ଲାଗି ବହୁତ ବେଶୀ ଜରୁରୀ ଆଏ। ଆମେ ମାନେ ଡେଭଲପ୍ କରିଛୁ ସାଇନ୍ସ ଲାଗି। ଆମର ଛୁଆମାନେ 100ରୁ ବି ଉର୍ଦ୍ଧ୍ୱ ପ୍ରୋଜେକ୍ଟସ୍ ମାନେ ବନେଇଛନ୍।
हम लोग यहाँ पर हमारे बच्चों को एक मौका दिए हैं, एक सुंदर मौका कि हमारे बच्चे जो साइंस का एग्जीबिशन करके अपने जो टैलेंट्स है उसको दिखा सकें। और बहुत सारे जो हमारे लोग पेरेंट्स भी यहाँ पर आए हैं, उन्होंने भी हमारी बहुत सहायता की है आज। इसलिए हम खुश हैं कि हमारे बच्चे इस मौका का फ़ायदा उठाकर हमारे देश का और हमारे एक मनुष्य जाति का जो नाम ऊंचा कर सकेंगे। हम लोग भी हमारे देश को ऊंचा बनाने में एक सहायता, एक प्रयोग कर सकते हैं।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।